ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ 5 ଟଙ୍କିଆ ନୋଟ୍ ବିଷୟରେ। ଆଜି 5 ଟଙ୍କିଆ ନୋଟ୍କୁ ନେଇ ବହୁତ ସାରା ନୂଆ ଖବର କହିବି। ଯଦି ଆପଣଙ୍କ ପାଖରେ 5 ଟଙ୍କିଆ ନୋଟ୍ରେ 786 ନମ୍ବର ବାଲା ରହିଛି, ତାହେଲେ ଏଇ ନମ୍ବର ଗୁଡ଼ିକ ଆପଣ ମଧ୍ୟ ବିକ୍ରି କରି ଲକ୍ଷପତି ହୋଇପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କ'ଣ ସବୁ ଚିହ୍ନ ରହିଥିବା ଦରକାର, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ 5 ଟଙ୍କିଆ ନୋଟ୍ ଦେଖାଉଛି। ଯଦି ଆପଣଙ୍କ ପାଖରେ ଏଇଭଳି ସବୁ 5 ଟଙ୍କିଆ ନୋଟ୍ ରହିଛି, ଆପଣମାନେ ଦେଖିପାରୁଥିବେ, ଏଇ ନୋଟ୍ ଗୁଡ଼ିକ ଆଜିର ଡେଟ୍ରେ ମଧ୍ୟ ବିକ୍ରି କରାଯାଉଛି। ତ ଦେଖନ୍ତୁ, ଧ୍ୟାନ ସେ ଦେଖନ୍ତୁ, 17 ଏ ଲେଖାଯାଇଛି। ତାପରେ ଆପଣଙ୍କୁ ଏଇଭଳି ସେମ୍ ଛଅଟି ନମ୍ବର ରହିଥିବା ଦରକାର। ତାପରେ ଏହାକୁ ଆପଣମାନେ ଅନଲାଇନରେ ସେଲିଂ କରିପାରିବେ। ଆଉ ମିନିମମ୍ରେ ଏବେ ଲକ୍ଷେ ଟଙ୍କାର ଷ୍ଟାର୍ଟିଂ କରାଯାଇଛି ଯଦି ଆଜିର ଡେଟ୍ରେ, କାହିଁକିନା ସବୁବେଳେ ପ୍ରାଇସ୍ଟି କମ୍ କରାଯାଉଛି, କେତେବେଳେ ବି ବଢ଼ାଯାଉଛି। ଆପଣମାନେ ଅନଲାଇନ୍ ଚେକ୍ କଲେ ହିଁ ଜାଣିପାରିବେ। ତେବେ ନେକ୍ସଟ ଦେଖିବା ଆଉ ଏକ 5 ଟଙ୍କିଆ ନୋଟରେ। ଦେଖନ୍ତୁ, ଏଇଭଳି ଏକ 5 ଟଙ୍କିଆ ନୋଟ ଦେଖାଉଛି। ଏଥିରେ ଦେଖନ୍ତୁ, 19 ଏସ୍ ଅଛି। ଇଏ ହେଲା ଆପଣଙ୍କ ପାଇଁ ଟ୍ରାକ୍ଟର ବାଲା ନୋଟ୍। ଏଇ ନୋଟ୍ରେ ଦେଖନ୍ତୁ କିଭଳି ଆପଣଙ୍କୁ ଦେଖାଯାଉଛି। ଦୁଇଟି ଅଛି ଏଥିରେ, ଧ୍ୟାନ ଦେଇ ଦେଖନ୍ତୁ। ଯଦି ଏଇଭଳି ସେମ୍ ଆପଣମାନେ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ମଧ୍ୟ ଏହାକୁ ସିରିଏଲ୍ ନମ୍ବର ଅନୁଯାୟୀ ବିକ୍ରି କରିପାରିବେ। ନେକ୍ସଟ ଆପଣମାନଙ୍କୁ ଆଉ ଗୋଟିଏ ହିଁ ଦେଖାଉଛି। ଦେଖନ୍ତୁ, ଇଏ ଏକ 5 ଟଙ୍କିଆ ନୋଟ୍। ଆପଣଙ୍କ ପାଖରେ ଯଦି ଏଇଭଳି କିଛି 5 ଟଙ୍କିଆ ନୋଟ୍ ଥାଏ, ତାହେଲେ 5 ଟଙ୍କିଆ ନୋଟ୍ଟିକୁ ଆପଣମାନେ ମଧ୍ୟ ସେଲିଂ କରିପାରିବେ, ଯାହା ମାର୍କେଟରେ ଆଭେଲେବୁଲ୍ ଏଇଖା ରହିଛି। ନେକ୍ସଟ ଆସୁଛି ଆଉ ଏକ 5 ଟଙ୍କିଆ ନୋଟ୍। ଏଇ 5 ଟଙ୍କିଆ ନୋଟ୍କୁ ମୁଁ କିଛି ସମୟ ପୂର୍ବରୁ ଦେଖାଇଥିଲି। ଏ 5 ଟଙ୍କିଆ ନୋଟ୍ରେ ଦେଖନ୍ତୁ କିଭଳି ଆପଣଙ୍କୁ ସବୁ ସଂକେତ ମିଳୁଛି। ଏପଟେ ଦେଖନ୍ତୁ, ଆପଣଙ୍କୁ ଗୋଟେ କଏନ୍ ଭଳିଆ ଆସୁଛି, ସେପଟେ ଅଷ୍ଟମ ଚିହ୍ନ ରହିଛି। 5 ଟଙ୍କିଆ ଯେଉଁ ଲେଖା ହେଇଛି, ଏପଟ ସେପଟ ଚକର ଚିହ୍ନ ରହିଛି। ଧ୍ୟାନ ଦେଖନ୍ତୁ, ତଳକୁ ସିଗ୍ନେଚର ସେମ୍ ରହିଥିବା ଦରକାର। ଏଇ ଆପଣ ଏଇ ନୋଟକୁ ମଧ୍ୟ ସେଲ୍ କରିପାରିବେ। ନେକ୍ସଟ ଆପଣଙ୍କ ପାଇଁ ଆସିଛି ଆଉ ଏକ ନୋଟ୍। ଏଥିରେ ଦେଖନ୍ତୁ, ଏଫ୍ ଲେଖା ହେଇଛି, ଓ ଲେଖାଯାଇଛି। ଏଥିରେ ଦେଖନ୍ତୁ, 786 ନମ୍ବର ରହିଛି। ଏଇ 5 ଟଙ୍କିଆ ନୋଟ୍କୁ ଆପଣ ମଧ୍ୟ ସେଲିଂ କରିପାରିବେ, କାରଣ ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ତରଫରୁ ରହିଛି। ନେକ୍ସଟ ଦେଖିବା କ'ଣ ରହିଛି। ଦେଖନ୍ତୁ, ନେକ୍ସଟ ଆସିଲା 66F। ଏଥିରେ ନମ୍ବର ଦେଖନ୍ତୁ, ଛଅଟା ନମ୍ବର, ତାପରେ ଅଷ୍ଟମ ଚିହ୍ନ ରହିଛି। ଡିଟୋ ସେଭଳି ରହିଛି। ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ଲେଖା ହେଇଛି, ଆଉ ଏପଟ ଏସ୍ ଜଗନ୍ନାଥ ରଥ ଲେଖା ହେଇଛି। ଆପଣଙ୍କ ପାଖରେ ଯଦି ଥାଏ, ତାହେଲେ ଆପଣ ମଧ୍ୟ ଏହାକୁ ସେଲ୍ କରିପାରିବେ।